ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଏକ ବଡ଼ ଖବର ସାମ୍ନାକୁ ଆସୁଛି କି ପ୍ରେମ ବିବାହ ହେଲା କାଳ, ବାପା ମାଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଫାଣ୍ଡି ଘେରାଉ ଏବଂ ଭଙ୍ଗାରୁଜା। ଖବରକୁ ଯିବା, ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅନ୍ତର୍ଗତ ଘଣ୍ଟେଶ୍ୱର ଫାଣ୍ଡି ଇଲାକାରେ ଏକ ପ୍ରେମ ବିବାହ ହେଲା କାଳ। ଗତ ଦେଢ଼ ବର୍ଷ ହେବ ସ୍ଥାନୀୟ ସଣ୍ଟ ଗ୍ରାମରେ ଜଣେ ଦଳିତ ଯୁବକଙ୍କୁ ସେହି ଅଞ୍ଚଳର ଭୀମପୁର ଗ୍ରାମର ଜଣେ ସୁବର୍ଣ୍ଣ ଜାତିର ଝିଅକୁ ପ୍ରେମ ବିବାହ କରିଥିଲେ। ଶନିବାର ଦିନ ପୁଅର ବାପା ମା ଚାନ୍ଦବାଲିରୁ ଫେରୁଥିବା ସମୟରେ ଝିଅ ଘରର ଲୋକେ ବାଟରେ ଅଟକାଇ ମାରଧର କରିବା ସହ ଟଙ୍କା, ସୁନା ଓ ରୂପା ଛଡ଼ାଇ ନେଇଥିଲେ। ସେହି ଘଟଣାକୁ ନେଇ ପୁଅର ମା ଏତଲା ଦାଏର କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାତି ସାରା ଫାଣ୍ଡି ଘେରାଉ କରିଥିଲେ। ଏଥିସହ ପୁଅ ଘରର ସମର୍ଥକ ଓ କେତେକ ମହିଳା ଫାଣ୍ଡି କାର୍ଯ୍ୟାଳୟରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଲିସକୁ ଗାଳିଗୁଲଜ କରିଥିଲେ। ଏନେଇ ଥାନାରେ ଏକ ମାମଲା ରୁଜୁ କରିବା ସହ 17 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ମୁତୟନ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।